ମା ବାଲକୁମାରୀଙ୍କ ଦ୍ୱାଦଶ ବାର୍ଷିକ ଉତ୍ସବର ଜଳଯାତ୍ରାରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଚଷା ନିମଖଣ୍ଡି ପଞ୍ଚାୟତର ଉକ୍ତ ଗ୍ରାମ ପାର୍ଶ୍ୱରେ ବହିଯାଉଥିବା ରାମ ନଦୀ ତଟରେ ପୂଜିତ ମା ବାଳକୁମାରୀଙ୍କ ଶୁକ୍ରବାର ଦିନ ଦ୍ୱାଦଶ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପଣ୍ଡିତ କୈଳାସ ଚନ୍ଦ୍ର କରଙ୍କ ପୌରୋହିତ୍ୟରେ ମାନସିକଧାରୀ ମହିଳାଙ୍କ ଦ୍ୱାରା ଜଳଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଖପାଖ ଗ୍ରାମର ଶତାଧିକ ମହିଳାମାନେ କଳସ ଯାତ୍ରାରେ ସାମିଲ ହୋଇ ରାମ ନଦୀରୁ ଜଳାଭିଷେକ କରିଥିଲେ। ଏହାପରେ ବାଦ୍ୟଯନ୍ତ୍ର ସଂକୀର୍ତ୍ତନ ଏବଂ ହୁଳହୁଳି ନାଦରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର କଳସ ଯାତ୍ରାରେ ଯୋଗ ଦେଲେ ଏବଂ ସମ୍ପୂର୍ଣ୍ଣ ଗ୍ରାମ ପ୍ରକମ୍ପିତ ହୋଇ ଉଠୁଥିବା ବିରାଟ ଶୋଭାଯାତ୍ରା ମାଧ୍ୟମରେ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ମାଙ୍କ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କେ ନରସିଂହ ପାତ୍ର ଏବଂ କେ ସନ୍ଧ୍ୟାରାଣୀ ପାତ୍ର ପୂଜାରେ କର୍ତ୍ତା ରୂପେ ଆସନ ଅଳଙ୍କୃତ କରିଥିଲେ। ମନ୍ଦିରର ପରିଚାଳନା କମିଟି ଆବାହକ ସନ୍ତୋଷ ବାଡ଼ତିଆ, ସୁଦାମ ବେହେରା, ମେରୁ ବଲ୍ଲଭ ଦେବପ୍ରସାଦ ଦାସ ସମେତ ଚଷା ନିମଖଣ୍ଡି ଗ୍ରାମବାସୀ ଓ ମା ବାଲକୁମାରୀ ଯୁବକ ସଂଘ ସଦସ୍ୟ ଏବଂ ଆଖପାଖ ଅଞ୍ଚଳବାସୀ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ ଜଣାଇବି। ଆଜି ଏ ଦ୍ୱାଦଶତମ ବାଲକୁମାରୀଙ୍କର ଯେଉଁ ଯଜ୍ଞ, ନାମଯଜ୍ଞ ନା ଆମର ବାର୍ଷିକ ଉତ୍ସବ ହେବା ପାଇଁ ଯାଉଛି, ସେଥିପାଇଁ ସମସ୍ତ ଆୟୋଜକମାନଙ୍କୁ ଜଣାଇବି। ଏବେ ସମସ୍ତେ ଆମର ମାଆମାନେ ଆଉ ଆମର କର୍ତ୍ତା ସମସ୍ତେ ଏବେ କଳସ ଧରିକି ଗାଁ ଭ୍ରମଣ କରୁଛନ୍ତି। ସେଇଟା ସେମାନେ ସାରିକି ସେମାନେ ଆସିବେ। ସେଥିରେ ଛୋଟ ଛୋଟ ଛୁଆମାନେ ସବୁ ଆଜି ପ୍ରସ୍ତୁତ କରିଛନ୍ତି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦୁଇଟା ଯେ ଆଜି ଆମର ରାମନଦୀ ଉପରେ ଯେଉଁ ଇନଟେକ୍ ୱେଲ୍ କରାହେଇଥିଲା, ଯେଉଁଟା ଭୀଷ୍ମଗିରିକୁ ଆମର ୱାଟର ସପ୍ଲାଏ କରିବା ପାଇଁ, ତ ଭୀଷ୍ମଗିରିରେ ଏବେ ଅଲ୍ଟରନେଟିଭ୍ ତା'ର କରାହେଇଛି। ତେଣୁକରି ବର୍ତ୍ତମାନ ଏଇଟା ଆମେ ଚିନ୍ତା କରିଛେ, ଏଇ ଜିନିଷ ଅଧିକାରୀଙ୍କ ସାଙ୍ଗରେ ଆମେ କଥା ହେଇଛେ ସେ ବିଷୟରେ ଯେ ସେଇଟାକୁ ଡାଇଭର୍ଟ କରିକି କେମିତି ଆମେ ଆମର ଚଷା ନିମଖଣ୍ଡିକୁ ସେ ୱାଟର ସପ୍ଲାଇରେ ଏଇ ଇନଟେକ୍ ୱେଲ୍ଟାକୁ ଆମେ ଲଗେଇ ଦେଇପାରିବା। ତାହେଲେ ପାଖରେ ଯେହେତୁ ଅଛି, ତ ଆମର ଏଇଟା ଏବଂ ଆଖପାଖରେ ଯେଉଁ ଗାଁ ଅଛି ସେଠିକି ଆମେ ୱାଟର ସପ୍ଲାଇର ଯେଉଁ ପ୍ରୋବ୍ଲେମ୍ ରହିଛି ଆମର ଚଷା ନିମଖଣ୍ଡିରେ, ସେଇଟା ଦୂର ହେଇପାରିବ। ତା ସହିତ ରାମନଦୀର ଯେଉଁ ଇନଟେକ୍ ୱେଲ୍ର ତା'ର କ୍ୟାପାସିଟି ବିଲ୍ଡ କେମିତି କରିହେବ, ସେ ବିଷୟରେ ବି ଆମେ ଆଜି ଚର୍ଚ୍ଚା କରିଛେ ଏଥିରେ। ତା ସହିତ ମାଆଙ୍କର ଯେଉଁ ଅନେକ ବର୍ଷ ଧରିକି ଯେଉଁ ଅସମ୍ପୂର୍ଣ୍ଣ ହେଇକି ରହିଛି ମନ୍ଦିରଟି ଏବଂ ବଦାନ୍ୟ ବ୍ୟକ୍ତିମାନେ, ଆମର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ପ୍ରଚେଷ୍ଟାରେ ମନ୍ଦିର ଏ ପର୍ଯ୍ୟନ୍ତ ଆସିଛି। ମାଆଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଆମେ ତା'ର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଏବଂ ମାଆଙ୍କୁ ନୂତନ ତାଙ୍କର ଯେଉଁ ମନ୍ଦିର ରହିଛି ସେଥିରେ ତା'ର ସ୍ଥାପନା ବି ଆମେ କରାଇବା। ତେଣୁକରି ଆଜି ଏଇ ଦୁଇଟି ପ୍ରୋଗ୍ରାମ ଏଇଠି ଥିଲା ଆମର ଚଷା ନିମଖଣ୍ଡିରେ। ତେଣୁକରି ମୁଁ ଭାବୁଛି ମାଆଙ୍କର ଆଶୀର୍ବାଦ ରହିଲେ ବହୁତ ଜଲ୍ଦି ପାଣିର କଷ୍ଟ, ତା ସହିତ ମାଆଙ୍କର ସ୍ଥାପନା ବି ସମ୍ପୂର୍ଣ୍ଣ।
ଗଲେ ଭାଷା, ସାହିତ୍ୟ ଆଉ ସଂସ୍କୃତି ଐତିହ୍ୟର ପୀଠ ହେଉଛି ଆମର ଏଇ ଚଷା ନିମଖଣ୍ଡି। ଏହା ବହୁତ ପୁରାତନ କାଳରୁ ଏଠାରେ ବିଭିନ୍ନ ପ୍ରକାର ସଂସ୍କୃତିକୁ ପରିମାର୍ଜିତ କରିବାରେ ଜଣେ ଜଣେ ପ୍ରତ୍ୟେକ ସିଦ୍ଧହସ୍ତ। ତେଣୁ ଆମର ଏକ ଆରାଧ୍ୟ ଦେବତା ହେଉଛି ଆମର ବାଳକୁମାରୀ, ଯାହାକି ଲୋକଙ୍କର ଗୋଟେ ଅଭୀପ୍ସାକୁ ପରିପୂର୍ଣ୍ଣ କରି, ମାନସିକ ପରିପୂର୍ଣ୍ଣ କରି, ଯିଏ ଯେତେବେଳେ ଯାହା ଚିନ୍ତା କରିଥାଏ ତା'ର ମାନସିକ ପରିପୂର୍ଣ୍ଣ କରିବାରେ ଇଏ ହେଉଛନ୍ତି ସିଦ୍ଧିଦାତ୍ରୀ ଦେବୀ ମା ବାଳକୁମାରୀ, ଯାହାଙ୍କର ଦ୍ୱାଦଶ ବାର୍ଷିକ ଉତ୍ସବ ଆଜି ମହା ଆଡ଼ମ୍ବରରେ ପାଳନ ହୋଇଛି। ବର୍ତ୍ତମାନ ବହୁ ସକାଳୁ ଆମର ବିଭିନ୍ନ ଗାଁର ସମସ୍ତ ନାରୀମାନେ ଜଳଯାତ୍ରାରେ ପ୍ରାୟତଃ ସେଥିରେ ମଗ୍ନ ହୋଇଛନ୍ତି। ଆଉ ଆମର ଏହି ପବିତ୍ର ପୀଠକୁ ଆମର ଯିଏକି ଏ ଅଞ୍ଚଳ ପ୍ରିୟ ସୁନାମଧନ୍ୟ ବରେଣ୍ୟ ମାନ୍ୟବର ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କର ଉପସ୍ଥିତିରେ ଆମେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଗର୍ବ ଓ ଗୌରବ ଆଉ ଏ ବିଶ୍ୱାସ ଆମର ନିତ୍ୟ ରହିଛି। କାହିଁକି ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମାନ୍ୟବର ଆମର ଶ୍ରଦ୍ଧେୟ ବିଧାୟକ, ଯିଏକି ଆମର ହୃଦୟରେ ଅଛନ୍ତି। ତେଣୁ ଆମର ପୂର୍ଣ୍ଣ ଆଶା, ଭରସା ଓ ବିଶ୍ୱାସ, ଆମେ ଯେତେବେଳେ ଡାକିଲେ ମଧ୍ୟ ସେ ଆମ କଥା ଶୁଣିବେ ଏବଂ ଆମର ଗହଣରେ ଉପସ୍ଥିତ ହେବେ, କାହିଁକି ସେ ଆମର ଶକ୍ତି।
ମୋ ନାଁ କେ ନରସିଂହ ପାତ୍ର, ମଣ୍ଡଳର ଜେନେରାଲ ସେକ୍ରେଟାରୀ। ଚଷାନିମଣ୍ଡି ଗ୍ରାମରେ ମା ବାଳକୁମାରୀଙ୍କର ଦ୍ୱାଦଶ ବାର୍ଷିକ ଉତ୍ସବ, ଏହି ଉତ୍ସବରେ ମୋତେ ନିମନ୍ତ୍ରଣ କରାଯାଇଥିଲା। ଆମ ତରଫରୁ ସ୍ଥାନୀୟ ବିଧାୟକ ମାନ୍ୟବର ଡକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ ଆମମାନଙ୍କର କଥାକୁ ରଖି ମାଆଙ୍କର ଆଶୀର୍ବାଦ ଲାଭ କଲେ। ଏହି ମନ୍ଦିରରେ ଦୀର୍ଘ ଦିନ ହେଲା କିଛି ଅସମ୍ପୂର୍ଣ୍ଣ ରହିଯାଇଛି କାର୍ଯ୍ୟଗୁଡ଼ିକ। ମାନ୍ୟବର ବିଧାୟକ ଆମର କଥା ରଖିକି ଏ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ତନିଖି ନେଲେ। ତନିଖିଲା ପରେ ଦେଖିଲେ ଯେ ସୁନ୍ଦର ପରିବେଶ ଭିତରେ ଗୋଟେ ଦରଖଣ୍ଡିଏ କାମ ରହିଯାଇଛି। ଏହାର ତୁରନ୍ତ ଯେମିତି ସମାଧାନ କରିବା ପାଇଁ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବିଧାୟକକୁ ଧନ୍ୟବାଦ ଦେଉଛୁ ଯେ ଆମମାନଙ୍କର କଥା ରଖି ଆସି ଆମ ଗହଣରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କଲେ ଆଉ ମାଆଙ୍କ ପ୍ରଭୁ କୃପା ଲାଭ କଲେ। ଏତିକି ଆମକୁ ବହୁତ ଖୁସି ଲାଗୁଛି।
ମୁଁ ଶଶାଙ୍କ ଶେଖର କର, ମୋ ଗାଁ ହେଉଛି ଚଷାନିମଖଣ୍ଡି। ମୁଁ ହେଉଛି ବିଶ୍ୱ ମଣ୍ଡଳର ଆମର ସଭାପତି। ଆଜି ଯେଉଁ ଏଇଠି ହେଉଛି ଦ୍ୱାଦଶ ବାର୍ଷିକ ଉତ୍ସବ ମା ବାଳକୁମାରୀଙ୍କ ପୀଠରେ, ଏହି ମାନେ ଦୀର୍ଘ ବର୍ଷ ଏଇଟା ହେଉଛି। ଆଉ ଆଜି ମଧ୍ୟ ଆମର ଏଇଠି ଆସିଥିଲେ, ବିଧାୟକ ଆସିଥିଲେ, ବହୁତ ଆମେ ଖୁସି ଅନୁଭବ କଲୁ। ଆଉ ପୁରା ମାନେ ଜନସମାଗମ ବି ଅଛି, ବହୁତ ଖୁସି ଲାଗୁଛି ଆଜି।
କ'ଣ ସବୁ ଆଜ୍ଞା ବିଧାୟକ ଆସି ଦେଖିଲେ, ମନ୍ଦିରଟା ଦରଖଣ୍ଡିଆ ହେଇକି ପଡ଼ିଥିଲା?
ଅସମ୍ପୂର୍ଣ୍ଣ ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ପାଇଁ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇକି ଗଲେ। ଆଉ ତାପରେ ଦେଖିବେ ଆମର ମାନେ ଆମେ ଯାହା ଆମେ କହୁଛୁ କଥା, ସେ ଆମର କଥାକୁ ରଖୁଛନ୍ତି। ଆଉ ଏଇ କଥା ମଧ୍ୟ ରଖିବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବିଧାୟକଙ୍କ ଉପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।